ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଟାଙ୍ଗିଆ ପକେଇଥିଲା। ତ ଏବେ ଆମେ ଆଣି ସବୁ ଜାଗା ଗଦେଇବା ଗୋଟେ ଜାଗାରେ, ତାପରେ ଯାଇକି ଏ ଆସ ଆସ ଗଦେଇବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗୁଡ଼ାଏ ତାଳ ଆଜି ହାଣିଛୁ ଆମେ। ଆଉ ଫ୍ରେଣ୍ଡସ୍, ତାଳ ଖାଇସାରିଲା ପରେ ଆପଣମାନେ କେବେ ବି ପାଣି ପିଇବେ ନାହିଁ, କାହିଁକିନା ଯଦି ପାଣି ପିଇଲେ ତ ବହୁତ ଜୋରେ ପେଟ ବଥା ହେବ। ଆଉ ଯଦି ପେଟ ବଥିଲା ତ ସେଥିପାଇଁ ଗୋଟେ ମାନେ ତାର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ ଫ୍ରେଣ୍ଡସ୍। କହିବାକୁ ଗଲେ ଯେଉଁ କଥା ଆପଣମାନେ ମାନେ ବହୁତ ଦିନ କହିଥିଲି ଯିବି ଯିବି ସିଆଡ଼େ ଯିବି ବୋଲି କହିଥିଲି, ତ ଯାଇପାରିନଥିଲି। ଆଜି କହିବାକୁ ଗଲେ ଯାଉଛୁ ଆଜି ସିଆଡ଼େ, ମାନେ ତାଳ ଖାଇ ଯାଉଛୁ। ତ ଜଣକୁ ମୁଁ ଫୋନ୍ କରିଥିଲି ମୋ ଭାଇଟାକୁ, ତ ସେ ବି ତାକୁ ଫୋନ୍ କଲି, ତ ତାକୁ କହିଲି ତାଳ ଖାଇଯିବା ପାଇଁ। ତ ସେମାନେ କହିବାକୁ ଗଲେ ଆଗତୁରିଆ ପଳେଇଛନ୍ତି ଖାଇବା ପାଇଁ ତାଳ ଖାଇ। ତ ସେମାନେ ଯାଇନା, ତ ଅଧା ବାଟରେ ଅଛନ୍ତି। ତ ମୁଁ ଫୋନ୍ କଲି, ତ ସେମାନେ କହିଲେ ଟିକେ ଜଗିବା ପାଇଁ। ତ ସେମାନେ ଗୋଟେ ଜାଗାରେ ଅଛନ୍ତି, ତ ଆମେ ଗଲା ପରେ ହିଁ ଆମେ ଯିବୁ ତାଳ ଖାଇବା ପାଇଁ। ତ ଦେଖନ୍ତୁ ଟାଙ୍ଗିଆ ବି ଧରିଛି ଆଜି। ଆଉ ତାଳ କେମିତି ଖିଆଯିବ ଆଜି ଆପଣ ପୁରା ଧୁମଧାମରେ ମାନେ ଫୁଲ୍ ମସ୍ତି ହେବ। ତ ଆପଣମାନେ ପୁରା ସବୁକିଛି ଦେଖିବେ, ତ ସେଥିପର୍ଯ୍ୟନ୍ତ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଯାଉଛୁ ତାଳ ଖାଇବା ପାଇଁ। ଆଉ ଟିକେ ଟିକେ ବର୍ଷା ପଡ଼ୁଛି, ତଥାପି ଆମେ ଯାଉଛୁ, କାହିଁକିନା ଯଦି ଆଜି ନ ଗଲୁ ତ ଆଉ କେବେ ଯିବୁ ନ ଯିବୁ ଯାଇ ହେବ ନାହିଁ। ତ ସେଥିପାଇଁ ଆଜି ହିଁ ଯାଉଛୁ ଆମେ। ତ ଗଲା ପରେ ଆପଣଙ୍କୁ ସବୁ ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି ଯେଉଁଠି ପିଲାମାନେ ଥିଲେ। ତ ଏବେ ଯାଉଛୁ ଆମେ ତାଳ ଖାଇବା ପାଇଁ। ଆଉ କେତେ ଜଣ ଯାଉଛୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ବହୁତ ଜଣ ହେଇ ଯାଉଛୁ, କହିବାକୁ ଗଲେ 8-9 ଜଣ ହେଇ ଯାଉଛୁ ଆଜି ତାଳ ଖାଇବା ପାଇଁ। ମୁଁ ଭାବୁଥିଲି ଏପଟେ 5 ଜଣ ଖଣ୍ଡେ ଥିବେ, କିନ୍ତୁ ଦେଖିଲା ବେଳକୁ ତ 8 ଜଣ କେତେ 7 ଜଣ ଥିଲେ ଏପଟେ, ଆଉ ଆମେ 2 ଜଣ ପହଞ୍ଚିଗଲୁ। ତ ଏମିତି ହେଇକି 9 ଜଣ, ଆଉ ଜଣେ ସେଠୁ ପଳେଇଲା ମଧ୍ୟ, ଆଉ ଜଣେ ଯାଇଛି ସେପଟେ ଛେଳି ଆଡ଼େ ଯାଇଛି, ତ ସେ ଛେଳି ଆଡ଼ୁ ଆସିବ। ତ ଆମେ ଯାଉଛୁ ଆଗତୁରା ଗଛ ଦେଖୁ। ତ ତାଳ ଗଛ ତ ବହୁତ ଅଛି, କିନ୍ତୁ ତାଳ ଟିକେ ପାକିଡ଼ି ନାହିଁ। ତା କହିବାକୁ ଗଲେ ତାଳଟା ହେଉଛି ସାବିତ୍ରୀ ଅମାବାସ୍ୟା ବୋଲି କୁହା ପୁରା ଭଲ ଭାବରେ ପାକୁଳୁଛି, ତ ପାକିଡ଼ି ନାହିଁ। ତା ଆପଣମାନଙ୍କୁ ଦେଖାଉଛି କେତେ ତାଳ ଗଛ ଚାରିପଟେ ଦେଖନ୍ତୁ। ଏଇ ଗଛଟି ଏତେ ପାକିଡ଼ି ନାହିଁ, ସବୁ କଷି କଷି ହେଇଛି। ତ ତାଳ ସଜା ଟିକେ ଟାଣ ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ବି ପ୍ରବଳ ମାତ୍ରାରେ ଆସିଛି ତାଳ, କିନ୍ତୁ ଏତେ ବି ପାକିଡ଼ି ନାହିଁ, ତ ସେଟା ବି ପଳଉଛି ଆମେ ଅଲଗା ଗଛକୁ। ଆଉ ଦେଖନ୍ତୁ ଆମର ପିଲାମାନେ ପଳେଇଲେଣି। ଆଉ ଫ୍ରେଣ୍ଡସ୍, ଆମର ଏଠି ତାଳ ଗଛ ଚଢ଼ିବା ପାଇଁ 2 ଜଣ ଆସିଛନ୍ତି। ଦେଖ, କହିବାକୁ ଗଲେ ତାଳ ଗଛ ସମସ୍ତେ ଆମର ତାଳ ଗଛ ତ ସାଗର ଜଣେ ଚଢ଼ୁଛି ଆଉ ଭାଗବତ ଚଢ଼ୁଛି, ସେତିକି ତାଙ୍କର ସାହସ ଥିବାରୁ ହିଁ ଚଢ଼ୁଛନ୍ତି, ନହେଲେ ଏଇ ତାଳ ଗଛ ଚଢ଼ିବା ଏତେ ସହଜ କଥା ନୁହେଁ। ମାନେ କେତେ କାଟି ନେବ, ହାତ କଟି ଯାଇପାରେ ବି, ସେମିତି ରିସ୍କ ଅଛି ତାଳ ଚଢ଼ିବାରେ। ଚଢ଼ୁଆ ପିଲା ବି ବହୁତ ଅଛନ୍ତି ଆଉ ଖାଇବା ପିଲା ବି ଅଛନ୍ତି।
ଆମେ କେତେଟା ଅଛୁ ଖାଲି ଖାଇବା ଲାଗି?
ଖାଇବା ପାଇଁ ଏଠି
ଆମେ କେତେଟା ଅଛୁ ଖାଲି ଖାଇବା ଲାଗି?
ଖାଇବା ପାଇଁ ଅଛନ୍ତି। ଆଉ ମୁଁ ବି ତ। ଆଉ ଫ୍ରେଣ୍ଡସ୍, ଆମର ଏଇପଟେ ଆଖି ଯୁଆଡ଼େ ବି ବୁଲେଇଲେ ଖାଲି ତାଳ ଗଛ ହିଁ ଦେଖାଯିବ କହିବାକୁ ଗଲେ।
ତାଳ ଗଛ।
କୁଆଡ଼େ ଯିବା? ଚାଲ, କୋଉଟା ଭଲ ହେଇଥିବ?
ରାସ୍ତା ତ ରାଣ
ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତିନି ତିନିଟା ଗଛ, ତ ଏଇଠୁ ଆମେ ଯେଉଁ ଗଛ ବି ଚଢ଼ିବୁ ଗୋଟେ। ଆଉ ବେଶୀ ଦୂର ଗଲେ ବି ଲାଭ ନାହିଁ, କାହିଁକିନା ବହୁତ ଜୋରେ ଖରାପ ହେଲାଣି ତ। ଆଉ ଫ୍ରେଣ୍ଡସ୍, ଏଇଟା ତାଳ ବହୁତ ବଢ଼ିଆ ହେଇଥିଲା, ପାକିଳି ବି ଥିଲା, କିନ୍ତୁ ବହୁତ କମ୍ ତାଳ। ତ ଆମେ ବହୁତ ଜଣ ଆସିଥିଲୁ, ସେଥିପାଇଁ ଆମକୁ ହେବ ନାହିଁ ବୋଲି ଆମେ ଅଲଗା ଗଛ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ତାଳ ଗଛରେ। ଆଉ ଆମେ ପ୍ରଥମେ କହିବାକୁ ଗଲେ ଆମେ ଏଠି ପହଞ୍ଚିଥିଲୁ ଆଉ ଏଠି ଆସିଥିଲୁ, ଆଉ ତୁଳିଲୁ ନାହିଁ, କାହିଁକିନା ଗଛରେ ଚଢ଼ି ହେବ ନାହିଁ ଭାବିଥିଲୁ। ଆଉ ଅନ୍ୟ ଗଛ ଗଲାବେଳୁ ତ ବହୁତ ମାତ୍ରାରେ ସେ ଡାଳ ପାଟଣା ପଡ଼ିକି ଅଛି, ଆଉ ସେଟା ଟିକେ ମାନେ ଦୁର୍ବଳ ହେଇଥିଲା, ତ ଖସି ପଡ଼ୁଥିଲା, ସେଥିପାଇଁ ପଳେଇଲୁ ଆଉ ଥରେ ଏଇ ଗଛକୁ। ତ ଦେଖନ୍ତୁ ଆମର ଭାଗ ଚଢ଼ି ସାରିଲେଣି, ମୁଁ ଆପଣଙ୍କୁ ଦେଖାଉଛି ସବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଭାଗ ଚଢ଼ି ସାରିଲାଣି ଉପରୁ, ତ ବହୁତ ଉପରୁ ଚଢ଼ିଲାଣି। ଆଉ ବହୁତ ବଢ଼ିଆ ବଢ଼ିଆ ତାଳ ବି ହେଇଛି। ଦେଖନ୍ତୁ ଚପଲ ଏପଟେ ତଳେ। ଆମେ ମନା କରୁଥିଲୁ କିନ୍ତୁ ଚଢ଼ିଗଲା। ହଁ ହଁ, ତାଳ ଗଛଟା ଚଢ଼ିବା ଏତେ ସହଜ କଥା ନାହିଁ,
ଜିଗର କଥା।
ସେଥିପାଇଁ ମାନେ କଲିଜା ଦରକାର, ମାକଡ଼ କଲିଜା।
ଆମ ପାଖରେ ଅଛି।
ଯେଉଁଟାକି ଭାଗବତ ପାଖରେ ନାହିଁ।
ଧରା ପଡ଼ିବ।
ଆଉ ଫ୍ରେଣ୍ଡସ୍, ଭାଗବତ ଚଢ଼ୁଥିଲା ଗଛ, ଚଢ଼ି ପାରିଲା ନାହିଁ କ'ଣ।
ଗଛ ଚଢିଗଲାଣି, ଛେକି ହେଲା।
ଏବେ ଚଢ଼ି ଯାଇଛି ସାଗର, ଯାଇକି ବହୁତ ଗଛ ଚଢ଼ିଲାଣି, ବହୁତ ତାଳ ହେଲାଣି। ଦେଖ, ସେ ଚଢ଼ି ପାରୁଛି ନା ନାହିଁ। ନହେଲେ ଖାଲିରେ ଯିବୁ, ଖରା ତ ହେଲାଣି, ପୁରା ଧଇଁ ସଇଁ ଲାଗିଲାଣି। ନହେଲେ ଭୋକରେ ଥିଲୁ, ଖାଇ ଗଣ୍ଡେ ଯିବୁ ଭାବିଥିଲୁ, ଖାଇ ହେବ ନାହିଁ, ତ ପଳେଇବୁ ସେମିତି ଏକା। ତ ଦେଖନ୍ତୁ, ସାଗର ଚଢ଼ିଲାଣି ପୁରା, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ତ ସାଗର ଚଢ଼ିଲାଣି ଉପରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଗର ପୁରା ଚଢ଼ିଗଲାଣି, ପୁରା ଘିଟପିଟ ଭଳିଆ ଚଢ଼ି ଯାଉଛି ଆଜି। ତ ବହୁତ ଗଛ ଆମେ ଯାଇସାରିଲା ପରେ ଏବେ ଆଉ ଗୋଟେ ଗଛକୁ ଆଇଲୁ। ଦୁଇଟା ଗଛ ଚଢ଼ି ପାରିଲୁ ନାହିଁ, ସାଗର ଚଢ଼ି ପାରିଲା ନାହିଁ, ସେ ଗଛ ତ ଆମେ ପଳେଇଲୁ ଅଲଗା ଗଛକୁ। ତ ଏଇଟା ବହୁତ ପାଖରେ ଅଛି, କିନ୍ତୁ ଏଇଟା ବି ଚଢ଼ି ପାରିନି। ଦେଖନ୍ତୁ, ବହୁତ ଲଜ୍ଜା। ତ ଫ୍ରେଣ୍ଡସ୍, ଏବେ ତାଳ ହଣା ଚାଲିଛି। ଦେଖନ୍ତୁ, ରାଜ ଆଇଲା ତ, ଆଉ ସାଗର ଭାଗବତ ଚଢ଼ି ପାରିଲାନି, ତ ରାଜ ଆଇଲା, ପହଞ୍ଚିଲା, ତ ସେ ଏବେ ତାଳ ହାଣିଲାଣି। ଦେଖନ୍ତୁ, ଗଛ ଉପରେ ଚଢ଼ିଛି ସେ ଏବେ। ଦେଖନ୍ତୁ, ପୁରା ହାଣି ସାରିଲାଣି। ଆଉ ଦେଖନ୍ତୁ, ତଳେ ତାଳ ଗଦା ହେଇଛି ସବୁଆଡ଼େ। ଆଉ ପାଖରେ ନଦୀ ଅଛି, ତ ନଦୀ ଭିତରୁ ତାଳଟା ସବୁ ପଳେଇଛି ଗଡ଼ି ଗଡ଼ି। ତ ଦେଖନ୍ତୁ, ରାଜ ଗାଧିକି ଆଇଲୁ କା? ହଁ, ଛାଡ଼ି ଦେଇଥିବା ସେତିକି। ସବୁ ଆମେ ଖାଇଲେ ଭଲ ନାହିଁ, ଲୋକମାନେ ଖାଇଲେ ଭଲ, ସମସ୍ତେ ଖାଇବା ଦରକାର। ଆରେ ହାଣିମୁ।
ଆର କେ ସବୁ
ଇମାନ ଚଢ଼ି ପାରିଲେ ନାହିଁ ପୁରା ଦୁଇ ଜଣ ହେଇକିରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଟାଙ୍ଗିଆ ପକେଇଥିଲା। ତ ଏବେ ଆମେ ଆଣି ସବୁ ଜାଗା ଗଦେଇବା ଗୋଟେ ଜାଗାରେ, ତାପରେ ଯାଇକି ଏ ଆସ ଆସ ଗଦେଇବା ଶୁଭ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗଦା ହେଇଛି ତଳେ, ସବୁଆଡ଼େ ଦେଖନ୍ତୁ କେମିତି ଗଦା ହେଇଛି।
ଉପରୁ ଉପରୁ ନମା, ସବୁ ଉପରକୁ।
ସବୁ ଉପରୁ ନେବା।
ମୁଇଁ ଧରିଛି ଆଗ ଏଇଟା। ଉପରକୁ ନେବି, ଉପରକୁ ନେବି। ମୁଇଁ ତା ଧରି ଯାଉଛି କହୁଛି। ଉପରୁ ଫିଙ୍ଗ ଏଇ ଯୋଉ।
ତ ଫ୍ରେଣ୍ଡସ୍, ସବୁ ଏଇନା ଆମେ ଗଦେଇବୁ, ତାପରେ ଯାହା ଖାଇବୁ ଆମେ। ଆଉ ତ ଦେଖି ସେ
ଆଉ ଗୋଟେ ଗୋଟେ।
ଅಯ್ୟୋ।
ଗୋବିନ୍ଦ ଭାଇ, ଛାଡ଼ିଦେଲୁ ତୁଇ।
ପାଞ୍ଜିରା ଖାଇବା ନା ଗଲା ପଛରେ।
ହାଜରା ରଖିଦିଅ।
ସବୁ ରଖା।
ଫିଙ୍ଗା ଫିଙ୍ଗେ ମତେ ମୋ ହାଡ଼ି ଫିଙ୍ଗେ। ଏ ଫିଙ୍ଗା ଫିଙ୍ଗେ ଫିଙ୍ଗା ଫିଙ୍ଗେ।
ଏ ଭାଇ,
ମୁଣ୍ଡ ତୋର ମୁଣ୍ଡରେ ବାଜ ଉଠୁ।
ଏ ତୁମ ଫିଙ୍ଗି ଦେଖା। ଆଇଲା ନାଇଁ।
କହ।
ଆଜ କଣ ସବୁ ସମାନ ରହିବ ନା କଣ? ଧରବେ। ଭଲ କର ମୁଣ୍ଡରେ। ରହ ଟିକେ ରହ।
ବର୍ଷା ଆସିଲାଣି ରେ ପିଲେ। ଅଜୟ।
ଚାଟ ଭାଇ। ବାह।
देखा मैंने कैसे क्या था और।
ଏବେ ଗଧେଇବା ଉପରେ ଦେଖ ଆରି।
ବେ ଆସ ବେ, ଚକି ପାରିଲ ନା, ଖାଇବ ଆସ। ଦେଖିଲ ଚକିରେ ଆଣିଥିଲି ମୁଇଁ।
ହଁ ପରା, ଚଢିକିରି ହାଣିଦେଲି।
କେତେ ଗଲା ବେ?
କେତେ ଗଲା?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ତାଳ ଆଜି ହାଣିଛୁ ଆମେ। ତ କହିଲେ ଦୁଇ ଦୁଇ ଥର ଚଢ଼ୁଥିଲୁ, ତ ଚଢ଼ି ପାରିଲାନି ଦୁଇ ଜଣ, ସାଗର ଆଉ ଭାଗବତ। ଆଉ ଥରେ ରାଜା ଆସିଲା, ତାପରେ ଆଉ ହାଣିଥିଲା। ଆମେ ତ କହିବାକୁ ଗଲେ ପଳଉଥିଲୁ, ତ ଆଉ ଥରେ ଫୋନ୍ କଲେ ଆମକୁ ଯେ ଆଉ ଥରେ ଆମେ ଆସିଲୁ। ତ ପୁରା ହାଣି ସାରିଥିଲେଣି। ତ ଦେଖନ୍ତୁ କେତେ ତାଳ, ଆଉ ଗଛରେ କହିଲେ ତାଳ କିଛି ବି ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ତାଳ। ତ ଫ୍ରେଣ୍ଡସ୍, ବହୁତ ଡେରି ହେଇଗଲାଣି, କାହିଁକିନା ଖରା ହେଲାଣି। ଆମେ ଦୁଇ ଦୁଇ ଥର ଚଢ଼ିଥିଲୁ ଆଉ ହାଲିଆ ହେଇକି ଅଛି। ତ ତାଳ ଖାଇବା ସମୟ ଏବେ, ତାଳ ସବୁ ଖାଇବୁ ଏବେ ଆମେ। ତ ପିଣ୍ଟୁ ଏବେ ଛଡ଼ିଲାଣି, ତ ତାକୁ ଖାଇଦେବି ଭାବିଛି ତାଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାଳ ଖାଇବା ଟିକେ।
ତ ଦେଖନ୍ତୁ, ଆପଣଙ୍କୁ ଛଡ଼େଇକି ଦେଖେଇ ଦେଉଛି ହେଲେ।
ବୁଢା ହେଇଯାଇଛି।
ଆଗ ଖାବ।
ବୁଢ଼ା ହେଇନା, ଏଇଟା ଭଲ ଅଛି, ବଢ଼ିଆ ଅଛି।
ମୁଁ ଛେଳି ଅଧା ଛାଡ଼ିକି ଖାଇବି।
ଆମର ବୁଢା ହେଇଯାଇଛି ଏରାକ।
ବୁଢ଼ା ହେଇ।
ବଡ ଲୋକ ନା ଧରୁଛୁ, ଆଖି ଧର
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଉଛି ତାଳ, ତାଳ ସଜ ଏରାକ। ତ ଦେଖନ୍ତୁ କେତେ ଅଛି, କେତେ ଗୁଡ଼ାଏ ତାଳ ଅଛି, କେତେ ସାରା ତାଳ ଅଛି।
ସକାଳୁ ସକାଳୁ ତିଆରି ହେଇଥିଲା।
ଏ ବୁଢା ହେଇଗଲା ଛେ।
ଖାଇସାରିଲେ ସବୁ ବୁଢା ହେଇଯିବ। ରବେ ମୁଇଁ ହାଣିବି ଯେ।
ଆଉ ପିଲାମାନେ ସବୁ ଖାଉଛନ୍ତି ଦେଖନ୍ତୁ।
ଏ ଇଟାରେ ହାଣବେ ଭାଗ ତ ଗୋଟିକାରେ ଆଣ ପରେ ଖାନ୍ଦମ, ଗୋଟେ ଗୋଟେ ପରେ ଖାନ୍ଦମ କି ନାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ତାଳ ଅଛି,
ବେଟା ପିଲା ଏ ଗୋଟିଏ ରାଜ ପୂଜା ହନା ଏଠିଟା।
ଚାଲାକି ରେ ନାଇଁ ଗାଡ।
ଆଉ ସବୁ ହାଣୁଛନ୍ତି।
ଗୋଟିଏ ଆଣ ଆଗ।
ହଁ ବୋ, ମୁଇଁ ଏକା ଚାଲା ଏଇଟା ଶୁଭ ଉଲଟା ନେଇ ଆସିବ।
ଆର ଦେଖା ଗୋଟେ ଗୋଟେ
ଏଠି ଇଆଡ଼େ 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 ଇଆଡ଼େ
ତୁ ଚାଲାକି ରେ ନାଇଁ।
ବାପୁଜି।
ତ ଫ୍ରେଣ୍ଡସ୍, ଦେଖନ୍ତୁ,
ଏପଟେ ଟାଙ୍କି ଆସିବ।
ଦେଖନ୍ତୁ ଗାଇସ୍, ଏମିତି ବାହାରୁଛି।
ଏଇଟା କଷି ହେଇଯାଇଥିବ, ଦେଖନ୍ତୁ।
ପିକୁ ଦେ, ପିକୁ ଦେ, ପିକୁ ଦେ, ଟଙ୍କିଟା ଦେ।
କଷି ହେଇଛି, କଷି ହେଇଛି, ବଢିଆ ହେଇଛି।
ୟାର ଝୋଳରେ ପିଇବାକୁ ବଢିଆ ମଜା ଲାଗୁଛି।
ରହିଯା।
କିଏ
ପାଣି ପିଇବ ପାଣି।
ପାଣି ଯା ବଢୁ।
ଦେ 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 ଦେ। ଲାଷ୍ଟ ଖେଳିବେ ପରା କରୁ।
ତ ଫ୍ରେଣ୍ଡସ୍, ବହୁତ ମଜା ମସ୍ତିରେ ତାଳ ଖିଆ ହେଉଛି ଆଜି। ଆଉ ଆପଣମାନେ ବି କୁହନ୍ତୁ ଯେ ଆପଣଙ୍କ ଆଡ଼େ ତାଳ ହେଇଛି ନା ନାହିଁ, ତାଳ ପାକଳ ହେଲାଣି ନା ନାହିଁ।
ଯିବା ଲୋକେସନ।
ହଁ,
ଆଉ ଦେଖନ୍ତୁ, ରାଜା ଆମର ଆସି ଚଢ଼ିଥିଲେ, ଦେଖ ତାଳ ଗଦଉଛନ୍ତି ଏବେ।
ଏଠି ଆମର ଆଇଲାନି ବଡ଼ ଦିଟା ନାଇଁ।
ଏଟା ତ ନେଉଳ।
ନେଉନାହିଁ ତ, ତାଳ ନ ମାରିଲେ କିଏ ମନା କଲା କି? ଆଉ କଣ ଖାଇବା କଥା ନା କଣ ନେମାଟା?
ସବୁ ବାଛି ଦେବ ମାନେ। କାଢେ ଗୋଟେ କାଢେ।
ପିଣ୍ଟୁ ନା ଏଇଟା ନାଇଁ, ମୁଁ ନେଇବ ଏଇଟା।
ହଁ, ଧନ୍ୟବାଦ। ବେଶୀ ନା, ଗୋଟେ ଗୋଟେ ଖାନ୍ଦି ନିଅ।
ଗୋଟେ ଗୋଟେ ଖାଆନ୍ତି ନିଅ ନା, ଖାଇବା ତା।
ବାଣ୍ଟା ବୁଣ୍ଟି।
ଆଉ ଫ୍ରେଣ୍ଡ, ସବୁ ଆମେ ଭାଗ ଭାଗ ନାହିଁ ତ ପ୍ରଥମେ ଖିଆ ଯିବ, ତାପରେ ଯାକ ଆମେ ନେଇକି ଯିବୁ
ବାଣ୍ଟା ଯିବ ଆଜି।
କାଟା ତାଳ ନେମା ଲାଗି ହଉଛି, ଆଉ ଖାଅ ତାବ।
ଏରାକ।
ଏ ଖାଅ ବାଘ।
ତା ବୁଢା ହେଇଯାଇଛି ତାଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ,
କାଲି କଣ ପାଇଁ?
ରାଜଭାଇଟା ମୋର ପାଇଁ ରଖିଦେଇଥିବ, ମୁଇଁ
ଏଇଟା ଖା, ଏଠୁ ଖା, ଏଠୁ ଖା। ଏ ତଳେ ପଡିଯା, ଗୋଟେ ଗୋଟେ ଖା, ଖାନ୍ଦିରେ ଖାନା।
ହୁଁ।
ତ ଆମେ ପୁରା ମାନେ ହାଣିବା କେତେଟା ଖାଇବା, କାହିଁକିନା ସମସ୍ତେ ଖାଇସାରିଲେଣି, ଖାଲି
ଜାଣିକିରି ଗୋଟେ ନେବି ଦେଇକି ନେଇଛି।
ବୋପାଟା କରିବି ଖାଇ।
ଦାଦା ଉଠୁ କାଳ ବାଦା ଉଠୁ।
ଏସବୁ ଭାଇଟା ଆଣେ, ହେଇଟା ହେଇଟା।
ର ର ର ର,
ଏଇଟା।
ହଁ, ହେଇଟା।
ଟାଙ୍ଗି ଦିଅ, ତମେ ଖାଇବ ବୋଇଲେ ହବ କା?
ତାଙ୍କର ହେଇଗଲା ଗୋଟିକାରେ ଆଣବେ, ଖାନ୍ଦିରୁ କାଢେ ନା। ଗୋଟିଏ ତଳେ ବୁଝିଲେ।
ହଁ, ଢେର ତ ଅଧିକା ଦେଶା କରେ।
ରହି ତ ମୁଁ ଏବେ ଗୋଟେ ଟାଙ୍କିଆ ଦଉଛି, ତୁଇ
ବୁଢ଼ା ବି ହେଇନା ନାଇଁ। ନାଇଁ।
ତୁ ଇଆଡ଼େ କି ପିଣ୍ଡ ଏବରା।
ମତେ ମାଗୁ। ମାନୁଥିଲି ସେତିକି କାନ୍ଦିକିନା କାଲି ଫୋନ କାଢି ସୁଇଚ୍ ଅଫ୍ କରୁছে ପରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ବୁଢ଼ା ବି ହେଇନାହିଁ। ତ ଆଉ ଟିକେ ହାଣିଦେବା, କାହିଁକିନା ସାଇଜ୍ରେ ନହେଲେ ବି।
ସେଟା ଚଢି ପାରିଲା କଥା ସବୁ।
ଓହୋ,
ନାରାଜ ମୁଁ
ଏଟା
ତାଳ ପାଣି ଭାରି ମିଠା।
ଆଉ ଏରା ଚାମଚରେ କାଟିବା ପାଇଁ ବହୁତ ବଢ଼ିଆ।
ଆଣବେ, ଏଠି ଦେଖୁଟା ଆଣୁନି।
ତ ଆମେ ତ ଚାମଚ ନେଇକି ଆସିନଥିଲୁ, ଘରକୁ ଗଲେ କିଏ ଖାଇବ ଏତେ ପଟୁଆରେ କଲାବେଳୁ।
ପେଟ ଉଠେଇଲା।
ଚାମଚ ତାର ପାଇଁ ଖଲି ଦରକାର, ଲୁଣ ଲଙ୍କା।
ଲୁଣ ଲଗା ନାହିଁ, ଚିନି ଦେଖନ୍ତୁ ଫ୍ରେଣ୍ଡସ୍।
ଚାଖଣା ଦିଅ।
ଖାଇସାରିଲେ ଚିନି ନା।
କା ଟାଙ୍ଗି
ଆଉ କହିବା ପାଇଁ ବୋଲେ ବହୁତ ବଢ଼ିଆ ହେଉଛି।
ଚିନି ଖାଇଲେ କାଣା ହଉଛି?
ଚିନି ବା ଚାହା କରିବୁ ବୋଲି।
ଆଉ ଏରା କହିବାକୁ ଗଲେ ଆଉ 2-4 ଦିନ ପରେ ଏଇଟା ବୁଢ଼ା ହେଇଯାଇଥା, ଯେଉଁଟା ଭଲ ହେଇଯିବେ।
2-4 ଦିନ ନାହିଁ।
ସେ ଇଏ ତୁମକୁ କହିଲା ବେଳକୁ ଛାଡ଼ୁନା, ଟ୍ୟାଙ୍କରା କରିଦେ ସେଗୁଡ଼ା।
ସେଠି ତାର ପୁଅ ଅଛି, ଯାହା ହେବା କଥା ତାର ପୁଅ ଅଛି ଆଜି ଆମ ପାଖରେ।
ଟାଙ୍ଗରା ସିଏ ନାହିଁ ନ।
ଶୁଭ ଉଠୁ ଭାଇ।
ଆଉ ଫ୍ରେଣ୍ଡସ୍, ଏବେ ତ ଖାଇବାର ଆରମ୍ଭ ହେଇଛି। ତ ଏଇଟା ସବୁ ଯାକ ସରିଲା ପରେ ଏକା ଆମେ ଯିବୁ, କାହିଁକି ନା ଏତେ ଯୋଗାଡ଼ ହାଣିଛୁ, ନ ଖାଇକି ଯିବୁ ନାହିଁ ଆମେ, ଏଇଟା ଛାଡ଼ିକି ଯିବୁ ନାହିଁ ହେଲେ।
ନଷ୍ଟ ହେଇଯିବ।
ଟାଙ୍ଗରି ଦେଶା କରେ।
ଆଉ ଆଜି ଖାଇବା ପାଇଁ କେତେ ମାନେ ଡହଳ ବିକଳ ହେଇକି ଥିଲୁ ଆମେ ସମସ୍ତେ,
ଏତେ ଷ୍ଟାଇଲରେ ହାଣୁଛି ସିଏ ହବ।
ଇଏ ଯେଟା ଅଛି ନାଇଁ, ପୁସ୍କା ପୁସ୍କି ସାଇଡ୍ ପଟେ
ଖରା ତରା ସବୁ ଖରା ରହିକି ଦି ଚାରିଟା ବି ନାହିଁ ତ ବହୁତ ଗଛକୁ ଆମେ ଯାଇକିରି ଦେଖିଲୁ ଯେ, କିନ୍ତୁ ତଥାପି ଆମେ ହାଣି ପାରିଲୁ ନାହିଁ।
ଟାଙ୍ଗିଆ।
ଦେଖିଲା ଲୋକ ଯେମିତି ସେ କାଉଳିଆ ହେଇଯିବ।
କେତେ ଯିବ ତ କେତେ ଯିବ ବୋଲି ବୋଇଲା ସିଏ ଆଗ।
ତାଳ ତ ପ୍ରବଳ ହେଇଥିଲା।
ଏତେ ସାଇଜ କରନା।
ଉଠୁ।
ନେବ ଛୋଟ ଅଛି, ଛୋଟ ପିଲା।
ପୁରା।
ତା ମିଠା ହଉଛି।
ଆଙ୍ଗୁଠି ପାଣି। ଓ ଇଏରା ମୋର
ଯେତେବେଳେ ଯେତେ ଅଛି ଖାଇ ପିଇ ଖାଇପାର ନା।
ଆଉ ଫ୍ରେଣ୍ଡସ୍, ଆମେ ଆସିଛୁ, ଆମେ 9 ଜଣ ହେଇକି ଆସିଛୁ, କିନ୍ତୁ ତିନିଟା ଟାଙ୍ଗିଆ, ମାନେ ଗୋଟେ ଟାଙ୍ଗିଆ ଆଉ ତିନି ତିନି ଜଣ ହେଇକି ହାଣିବା ପାଇଁ ପଡ଼ୁଛି ପାଳି କରିକି, ଜଣେ ଖାଇସାରିଲା ପରେ ଜଣେ, ଜଣେ ପରେ ଜଣେ।
ପାଳି
ତ ଦେଖନ୍ତୁ ଏପଟେ କୁକୁଡ଼ା।
ଇଏ ତ ଜଣେ ଆପୁଡ଼ିକିରି ପଇଲା ବୋ।
ଏ ମା,
ଜଣ ପଲା ଜଣ ଆଉଛି।
ଏ ଭାଇ ରହ ଭାଇ, ଆଡ଼କୁ ରହ ଭାଇ।
ଦେ ଆଣି ଦେ।
ରାଜା ରହ, ମତେ ରାଜା। ଏଇଟା ମୁଇଁ କେତେ ସାଇଜ କରିଛି ଜାଣିଛୁ?
କହିବାକୁ ଗଲେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଉଛି ତାଳ।
ଜାଣିପାରୁଛି ସବୁ।
ଆଉ ଯେଉଁଟା ଖଇରା ତାଳ ସେଟା ଟିକେ ଏତେ ମିଠା ହେବ ନାହିଁ, କିନ୍ତୁ ଏଇଟା ବହୁତ ମିଠା ହେଉଛି ଖଇରା ତାଳ ହେଲା ପରେ ଦେଖନ୍ତୁ। ଆଉ କହିବାକୁ ଗଲେ ତାଳ ଦୁଇ ପ୍ରକାର ଅଛି, ଗୋଟେ କଳା ତାଳ ଅଛି, କଳାହାଣ୍ଡି ତାଳ। ଆଉ ଏରା ପାଚିଲା ପରେ ହିଁ ମାନେ ଭଲ
ଆମର ଧଳା ହାଣ୍ଡି।
ନା ଧରଲା ରାଜା ସବୁ ପୁରା ନାଇଁ, ମୁଁ ଏବେ ଖାଇଜାଣି।
ମିଠା ହେବ। ଆଉ ଏରା ପିଠା ପୋଡ଼ି ବି ଖିଆ ହେଉଛି। ଆଉ ଏରାକ ତ ଯଦି ଏରା ପାକିଳିଗଲା ତ ଏରା କାହା ପାଚୁଛି, ଏରା କାହା ପିଠା ପୋଡ଼ି ଖାଉଛନ୍ତି ଲୋକମାନେ।
ମୋର ବାହାରିଲା ନାଇଁ ସାର୍।
କାର ବାହାରିଲା?
ମୋର
ଭଲ ନାଇଁ ବୋଲେ।
ଟାଳ
କିନ୍ତୁ ଖାଇବୁ।
ହୁଁ, ହାଣେ ହାଣେ।
ଦୁଇଟା ମୁଁ ନେବି।
ଆଉ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏଇଟା ନେ ପିଣ୍ଟୁ, ଖାଇଦେ ଏଇଟା।
ଦେଖେ ଆଡ଼େ।
କାଇଁ ପିଲୁ ଆଇଲାଣି ଏଇଟା, ପିଲୁ ଦାଦି।
ଆଉ
ଶୁଭ ଭାଇ, ଦେଖେ।
ପଳେଇଲେ
ଶୁଭ ଏ ବସ।
ଆଡ଼େ।
ପଳେଇଲେ ଖାଇଛୁ ଖାଇକି ଶୁଣୁତା ନନ୍ଦୀ ଶୁଣତା ଆଇଛି ବୋଲତୁ।
ଆଉ ଫ୍ରେଣ୍ଡସ୍, ଅଧା ତ ଦେଖନ୍ତୁ ସରି ସାରିଲାଣି, ହାଣି ସବୁ ଖାଇସାରିଲୁଣି ଆମେ।
ଏ ଭାଗବତ ହେରା ଖାଉ ନାହିଁ ତ ଯେ ହେରା କିଏ ନବ ହେରା ତାଙ୍କର ଜଣେ ଗୋଟେ ଗୋଟେ ଧରବ କି ନାଇଁ?
ଆଉ ଯେତିକି ବି ଅଛି ଆମେ ଗୋଟେ ଗୋଟେ ଯୋଉରା ଅଛି ସବୁ ଖାଇଦେବୁ ଆମେ, କାହିଁକିନା ହେରା ଗୋଟେ ଗୋଟେ ନେଇ ହେବ ନାହିଁ। ଯୋଉରା ଖାନ୍ଦି ଅଛି ହେରା ଥରେ ନେମୁ ଆମେ। ସମସ୍ତେ ସମସ୍ତଙ୍କର ପାଇଁ ଗୋଟେ ଗୋଟେ ଖାନ୍ଦି କାଢ଼ି ସାରିଛୁ। ଦେଖନ୍ତୁ, ଏରା ଜଣେ ରଖି ପକେଇଛି ଏପଟେ ଖାନ୍ଦି ନେବ ଘରୁ ନେବା ପାଇଁ। ଆଉ ଘରୁ ନେଲେ ବି ଘର ଲୋକମାନେ କେ ଚାଖିନା ତ ଏଇ ବର୍ଷ ତାଳ ତ ଏବେ ବି ଖାଇବେ। ତ ଏପଟେ ବି ଜଣେ ରଖିଛି।
ହେଟା ମୁଁ
ହାତରେ ହାଣିଦେ।
ଆରେ
ତ ଗୋଡ଼ରେ ହାଣିଥିଲୁ କଥା ହୋଇ ଆଜି କଥା ହଉନା ଗୋଡ଼ରେ ହାଣି।
ପଡ଼ତେ ପଡ଼ତେ ତାଙ୍କର ତ ଢିଲା ହେଇଯାଉଛି।
ହାତଟା ଟାଇଟ୍ ହଉଛି, ଦେ।
ତାର ଧୋଡ଼ା ଧୋଡ଼ା ଏ।
ଏ ଯୋଉ ଭିତରେ ପାଣି ଭରି ହେଇକି ଅଛି। ତାଳ ଆମ ତ ତାଳ ଆମ।
ରାଜା ମତେ ହାଣି ଦେବ।
ଯାଉଛି ଛେଳିଟେ ଢୁକେଇ ଆଥରେ ଆଇକି।
ଆରେ ପରା ତୁ ଯାଉଛୁ। ହଁ।
କାଜେ ବସ୍ତା ଧରିକି ବୋଲ ଆର ସାଇକେଲ ଧରିକି
ଏ ଦୁଇଟା ନେଲେ ସିନା ଲୁବାଟା ବୁଢା।
ଏ ଭାଇ ଏଣ୍ଡ ମୋର କଳା ଦେଖ।
କିଏ ଲାଗୁଛି ମୋର ଗୁରା ରାଗ।
ଆଜ୍ଞା।
ଆରେ କାଳିଆ ଆଉ ଗୁରିଆରେ କଣ ଅଛି? ତାଳ ତାଳ।
ଆନେ ପଳେଇବା।
ଖାଇସାରିଲ, ସମସ୍ତେ ଆସିକି ପୋଛି ଦିଅ ହେଲା। ଯଦି ଖାଇସାରିଲନି
ଟିସୁ ପେପର
ଏ କୋଉଠି ଧରା ଭାଇ, ଏ ଖାଇଲା ଯିବ।
ପୋଛି ଦିଅ ହାତ। ନେ ଗୋଟେ
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ
ଗୋଟେ ଗୋଟେ।
ଟିକେ ଥା।
ଟାଙ୍ଗିଆ ଗୋଟେ ଦିଅ ବୋ।
ଦିଟା କାନ୍ଦି ଧରୁଛି ମୋର ତୁଣ୍ଡରେ ଧରୁଛି।
ଫମ୍ପାଟା ଧରିଛି ଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଖାଇକି ପୁରା ଅଧା ପୁରା ଗୁଣ୍ଡ କରିସାରିଲୁଣି, ସବୁ ଯାକ ସରିଗଲାଣି, ଅଧା
ନାଇଁ ଭାଇ, ସେଠୁ ନା ମୁଇଁ ହାଣି
ଇଆଡ଼େ
ଅଧିକାଂଶ ସରିଯାଇଛି।
ଭାଗ ହେଇଟା ଦେ ତ।
ଆଉ ଆମର ଗୋଟେ ଭାଇଟେ, ସାନ ଭାଇଟେ କାନ୍ଧରେ କାନ୍ଧେଇ ନେଇ ସାରିଲାଣି। ଦେଖନ୍ତୁ, ନେଇ ଘରକୁ ନେଇଯିବ। ଆଉ ଜଣେ ବଡ଼ ଭାଇଟେ ନେଇ ସାରିଲେଣି, ଜଣେ ରାଜ।
ଆମେ ଦି ଜଣ ଆଇଛୁ।
ର ର ଏତିକି ରଖିକି ଥା।
ଏବେ ନାଇଁ।
କେତେଟା ଖାଇସାରିଲା ପରେ ଆମେ ଯିବୁ, କାହିଁକିନା ଏଇଟା ଛାଡ଼ି ତ ଆମେ ଯାଇପାରିବୁନି ନା। ଯୁଆଡ଼େ ଏତେ ସମୟ ଜଗିଲା ପରେ ଆମେ ହାଣି ପାରିଲୁ ନାହିଁ। ତ ତାପରେ ତ ବହୁତ କଷ୍ଟରେ ଚଢ଼ା ହେଇଛି।
ବହୁତ କଷ୍ଟ କରିକି ଚଢା ହେଇଛି ଗଛ।
ରାଜ ଆସିଲା, ତାପରେ ଯାହା ଚଢ଼ିଥିଲା ସିଏ। ଆଉ
ଚଢି ସିନା ପାଇଲୁ ନାହିଁ, ମତେ ଖାଇବାକୁ ଭଲ ଲାଗୁଛି।
ହଁ ଫ୍ରେଣ୍ଡସ୍, ଚଢ଼ି ସିନା ଆମେ ପାରିଲୁ ନାହିଁ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ,
ଟାଙ୍ଗେ ଦେ, ଟାଙ୍ଗେ ଦେ।
ବାଇଚାନ୍ସ ଗୋଟେ ଗୋଟେ ବୁଢ଼ା ହେଇଛି,
ବାଇଚାନ୍ସ ଗୋଟେ ଗୋଟେ ସବୁ ବଢିଆ ହେଇଛି।
ବୁଢ଼ା ହେଇଯାଇଛି ଗୋଟେ ଗୋଟେ।
ତାର ପୋ ଦେଇଯାଉଛି।
ତଥାପି ଆମେ ଛାଡ଼ନେ ଖାଇଦଉଛୁ।
ତ ଦେଖନ୍ତୁ, ସେପଟେ ଖାଉଛନ୍ତି ସବୁ ଯାକ।
ଦିଟା ଆଙ୍ଗୁଠି ପୁରଉଛି ବୋଲା, ସେ କେତେଟା ଆଙ୍ଗୁଠି ପୁରଉଛି କି?
ତ ଫ୍ରେଣ୍ଡ ଦେଖନ୍ତୁ, ଇଆ କହିଲା ବୁଢ଼ା ଯାଇଛି। ଏଇଟା କହିବାକୁ ଗଲେ ଯେଉଁଟା ଟିକେ କଳା କଳା ଲାଗୁଛି ସେଟା ବୁଢ଼ା ହେଇଯାଇଛି।
ସିଏ କଣ ଜାଣିଛି?
ମୁଁ ଗୋଟେ ବାଛିକି ନେଇଥିଲି ଏଇଟା ରଖିବା ପାଇଁ, ତ ସେଇଟା ଯଦି ବୁଢ଼ା ହେଇଯାଏ ତ କିଛି ନେଇକି ଲାଭ ନାହିଁ। ଆଉ ଫ୍ରେଣ୍ଡସ୍, ତାଳ ଖାଇସାରିଲା ପରେ ଆପଣମାନେ କେବେ ବି ପାଣି ପିଇବେ ନାହିଁ, କାହିଁକିନା ଯଦି ପାଣି ପିଇଲେ ତ ବହୁତ ଜୋରେ ପେଟ ବଥା ହେବ।
ପିଠାଇ ଏ ଖାଇବୁ କି ନା? ଖାଇବୁ କି ନା? ଆଉ ହାଣି ଦେ, ମୁଁ ଖାଇବି।
ଆଉ ଯଦି ପେଟ ବଥିଲା ତ ସେଥିପାଇଁ ଗୋଟେ ମାନେ ତାର ଉପାୟ ଅଛି।
ଆଣେ।
ତ ଯଦି ଗରମ ପାଣି ନଚେତ୍ ଚିନି ଖାଇଲେ ତ ପେଟ ବଥା ବନ୍ଦ ହେବ।
ଗରମ ପାଣି, ଚିନି।
ତ ମାନେ ଆପଣମାନେ ସତର୍କ ହୁଅନ୍ତୁ, ଆଉ ପାଣି ପିଇ ମାନେ ତାଳ ଖାଇବା ପରେ ପରେ ପାଣି କେବେ ପିଅନ୍ତୁ ନାହିଁ।
ନାଇଁ ନାଇଁ, ବର୍ଷା ହେଲେ
ଯଦି ପାଣି ପିଇବାର ଅଛି ତ ପ୍ରଥମେ ହିଁ ପିଅନ୍ତୁ, ତାପରେ ଯାଇକି ତାଳ ଖାଇବେ, ନଚେତ୍ ପେଟ ପ୍ରବଳ ବଥା ହେବ।
ଯାଇ ଅଧଘଣ୍ଟା ପରେ।
ଆଉ ଏତେ ଜୋରରେ ବଥା ଆପଣମାନେ ସହିପାରିବେ ନାହିଁ। ଆଉ ଆପଣମାନେ ତାର ଉପାୟ ବି କହିଦେଲି ମୁଁ। ଯଦି ପେଟ ବି ବଥା ହେଲା ତ ଆପଣମାନେ ଚିନି ଖାଇପାରିବେ। ତ ଚିନି ଖାଇଲେ ଆପଣମାନେ ମାନେ ପେଟ ବଥା ବି କମିଯିବ, ଆଉ ଗରମ ପାଣି ପିଇଲେ ବି ପେଟ ବଥା କମିବ। ଆଉ ଦେଖନ୍ତୁ ସେପଟେ ମାନେ କେତେ ଜୋରରେ ଖାଇକି ସବୁ ଛିଞ୍ଚତରେ ପକେଇଛନ୍ତି।
ଆହୁରି ବି ତାଳ ଅଛି।
ନେ।
କହିଲେ ଆମେ ସରି।
ଖାଇଦିଅ।
ତ ଆଉ ଗୋଟେ ଖାଇବା ଦେଖନ୍ତୁ ଏଇପଟେ, ମାନେ ବହୁତ ବଢ଼ିଆ ତାଳଟେ। କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥିଲା।
କାଇ ଦିଅ ପିଇବା, ତୁ ହାଣି ଦଉଛୁ କଣ?
ଆଗ ମୁଁ କଷ୍ଟ କରିନାହିଁ, ମୁଁ ପାଣି ଦେଲି, ହାଣି ଦେଲି ଯେ।
କାଇ ୟାର ନାଇଁ, ତାଳ ନାଇଁ ନ ରେ। ଇ କାନିଆ କାଇ ହେୟାର ଧରିକା।
ତ ଦେଖନ୍ତୁ, ବଢ଼ିଆ ହେଇଛି।
ତ ଧୋଇକି ଆଣିଦେ।
ଏଇଟା ଏଇଟା ହାଣୁ।
ଏଇଟା ହାଣ, ଏଇଟା କି ନମ କି ନା?
ହୁଁ।
ଏଇଟା ହାଣି ଦେ। ହେଟା ହାଣବା ଖାଇବା ଦେ।
ବସ ତ ଖାଲି କରୁଛି।
ଦେ ମାଟା ହାଣୁ ବୋଲ ଦେ ଦେ ଦେ, ହେଟା ଦେ, ଫାଳଟା ଦେ। ଏଟାର ନାଇଁ ନ କିଛି ଅଛି ଅଛି।
ଆଉ ଫ୍ରେଣ୍ଡସ୍, ମୁଁ ବହୁତ ଦିନରୁ ଭାବିଥିଲି ଯେ ତାଳ ଖାଇ ଆସିବୁ, ତାଳ ଖାଇ ଆସିବୁ, କିନ୍ତୁ ସମୟ ବି ହୋଇପାରୁନଥିଲା। ତ ମୁଁ ଏପଟ ସେପଟ ମଝିରେ ହେଇଗଲି, ଆଉ
ଯଦି ଇଟା ବୁଢା
ମତେ
ପିଲାମାନଙ୍କୁ ବି ଭେଟ ପାଉନଥିଲି।
ହେଇଯାଏ।
ମତେ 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 ଗୋଟେ ହାଣିଥିଲା।
ଏଇଟା କାଢେ, କାଢେ।
ତ ଆଜି ପିଲାମାନଙ୍କୁ ଫୋନ୍ କଲି, ତ ଆପଣମାନଙ୍କୁ ପୁରା କହିଲି ସେ ସମୟରେ। ତ ଫ୍ରେଣ୍ଡସ୍, ଏବେ ସବୁ ତାଳ ଖାଇସାରିଛୁ ଆମେ, ଦେଖନ୍ତୁ।
ଆଉ ତାଳ ସଜ ଖାଇସାରି ସବୁ ତାଳ ଛିଞ୍ଚତରେ ଯିଏ ଯୁଆଡ଼େ ପକେଇଛନ୍ତି, ଫିଗା ଫିଗା କରିଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ସବୁ ନେଇ ନେଇ ଯାଉଛନ୍ତି ଘରକୁ, ଯେତିକି ଖାଇଲୁ ଖାଇଲୁ, ଆଉ ନେଇକି ଯାଉଛନ୍ତି ହେଲେ ଦେଖନ୍ତୁ। ଆଉ ମୁଁ ବି ନେଇକି ଯିବି। ମିଥୁ, ଟାଙ୍ଗିଆ ଟାଣୁ। ହଁ।
ବୋଲେ ଘରକୁ ଧରି ଯିବି କା?
ନାଇଁ, ଛାଡ଼ ଛାଡ଼ିକି ଯିବି। ତ ଦେଖନ୍ତୁ, ମୁଁ ବି ଏଇଟା ନେଇଯାଉଛି।
ବାପୁଜି ତାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାଏ ତାଳ ସଜ ଖାଇକି ପୁରା ଫିଗା ଫୁଟା କରିଛନ୍ତି। ଆଉ ଛୋଟ ଛୋଟ ଟିକେ କଷି ଯାଇଥିଲା ତ, ଆଉ ଗୋଟେ ଗୋଟେ ବଡ଼ ବଡ଼ ବୁଢ଼ା ଯାଇଥିଲା, ତ ଖାଇ ହେଲାନି, ପକେଇଦେଲା। ପିଲାମାନେ ଦେଖନ୍ତୁ ନେଇକି ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି କେଉଁ କେଉଁ ପ୍ରକାର ତାଳ ଖିଆ ହେଲା, ଖୁବ୍ ମାନେ ମଜା ମସ୍ତିରେ ଆମେ ତାଳ ଖାଇଲୁ। ଆଉ କେତେ ସାରା ତାଳ ଆଜି ହାଣିଥିଲୁ ଆପଣମାନେ ଦେଖିଲେ ହେଲେ। ଆଉ ତାଳ ଖାଇସାରିକି ତ ଦେଖିଲେ ଆପଣମାନେ, ସବୁଆଡ଼େ ଛିଞ୍ଚ ଧରି ପକେଇଥିଲୁ ତାଳ ସଜ ଖାଇକି। ଆଉ ଏବେ ଆଉ ଗୋଟେ ଗୋଟେ ବୁଢ଼ା ହେଇଥିଲା, ତ ସେଟାକୁ ବି ଛାଡ଼ି ଦେଇ ପଳେଇ ଆଇଲୁ, କାହିଁକିନା ସେ ବୁଢ଼ାଟା ତ କିଏ ଖାଇବେ ନାହିଁ, ଖାଇ ହେଉନାହିଁ, ବହୁତ ଟାଣ ହେଲା। ତ ଏବେ ଗୋଟେ ଗୋଟେ ଖାନ୍ଦି ଧରିକି ଆମେ ଦେଖନ୍ତୁ ଘରକୁ ନେଇକି ଯାଉଛୁ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଗୋଟେ ଗୋଟେ ଧରିଛୁ ଆମେ, ଆଉ ମୁଁ ବି ଧରିଛି ଦେଖନ୍ତୁ, ଏପଟେ ଅଛି। ଆଉ ଦୁଇ ଜଣ ପିଲା ବି ଆସୁଛନ୍ତି ସାଥ। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ଗୋଟେ ଜାଗାରେ ବସିଛୁ, ତ ସେମାନେ ଆସିଲା ପରେ ଯିବୁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ବା ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପସନ୍ଦ ଲାଗୁଛି, ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ତ ଏଭଳି ହିଁ ଭିଡ଼ିଓ ବନାଉଛୁ ଫ୍ରେଣ୍ଡସ୍। ଗାଁ ଗହଳିରେ ଯାହା ବି କରୁଛୁ, ଯାହା ବି ନାହିଁ, ସବୁକିଛି ଦେଖାଉଛୁ ଆପଣମାନଙ୍କୁ। କୌଣସି ଜିନିଷ ଆମେ ଦେଖାଇବାକୁ ଚେଷ୍ଟା କରୁନାହିଁ ଫ୍ରେଣ୍ଡସ୍, ଆମେ ଯାହା ବାସ୍ତବରେ ସେଇଟା ହିଁ ଦେଖାଉଛୁ।
କାର ମୋରଟା?
ତ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।
ଏଇଟା କାର? ଏଇଟା କାର?